ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଆଜି ମାନେ ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେ ଯେ ସେଟା ମାନେ ଆପଣମାନେ ଦେଖୁନ୍। ଆଉ ଏଇଟା ହେଲାନ ସନ୍ଧ୍ୟା ଟାଇମ୍। ପ୍ରିୟ ଆଉ ପ୍ରାନ୍ସି ବାହାରକେ ଯାଇଥିଲେ, ଦୁଇ ଜଣ ଆସିଲେ ନ, ମାନେ ବୁଲୁଥିଲେ। ବାପା ମା ବୁଲେଇ ଥିଲେ ପ୍ରିୟୁକେ ପ୍ରାନ୍ସିକେ ଦୁଇ ଜଣକୁ। ତ ବାହାରୁ ସେମାନେ ବୁଲି ଚାଲିକରି ଆସିଲେ ନ। ପ୍ରିୟୁର ଆବାଜ ଆପଣମାନେ ଶୁଣି ପାରୁଥିବେ। ଆଉ ତାହେଲେ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍ରେ ଆପଣଙ୍କୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟେ ମୁଇଁ ସେୟାର କରମି, ତ ସେଟା ଆପଣମାନେ ଦେଖୁନ୍। ଥମ୍ବନେଲ୍ ଦେଖିକରି ଅଲରେଡ଼ି ଜାନିଥିବେ ନ, ଆଉ ବହୁତ ହିଁ ଭଲ୍ ଲାଗ୍ବା। ତାହେଲେ ମାନେ ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଆପଣମାନଙ୍କର କମେଣ୍ଟ ଦେଖିଲେ ପ୍ରୋତ୍ସାହିତ ଲାଗ୍ସି, ବହୁତ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ମାନେ ନୂଆ ନୂଆ ମାନେ ଥିମ୍ ମିଲ୍ସି, ମାନେ ବ୍ଲଗ୍ ବନାବାର୍ ଲାଗି ଟପିକ୍ ମିଲ୍ସି। ଆଉ ଲାଇକ୍ କଲେ ବି ମାନେ ଖୁସି ଲାଗ୍ବା ନିହାତି, ସେୟାର କଲେ ଚ୍ୟାନେଲ୍ ବଢ଼ବା। ତ ସେଥିର୍ଲାଗି ଆପଣମାନେ ମାନେ ମୋତେ ସପୋର୍ଟ କରୁନ୍ ଆଉ ଏନ୍ତା ବ୍ଲଗ୍କେ ଦେଖୁଥାଉନ୍। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ମୁଇଁ ଆଗକେ ବଢ଼ି ପାରମି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। କାଇଛି ରେ ମାମା? ଏଇ ପ୍ରିୟୁ, ପ୍ରିୟୁ, ଆମର ପିୟୁ ହ୍ୟାଲୋ ଫ୍ରେଣ୍ଡସ୍ କହିବା ନା ବେଟା? ହ୍ୟାଲୋ ଫ୍ରେଣ୍ଡ, ଜୁହାର କହିଦେ। ହ୍ୟାଲୋ କରିଦେ, ହ୍ୟାଲୋ କରିଦେ ବେଟା, ହ୍ୟାଲୋ କରିଦେ। ହେ ଦେ, ହେ ଦେ, ହସୁଛେ ଗାଁରେ।
Hello, hello, hello.
ଧନ ମୋର ହସୁଛେ ଗାଁରେ। କାଇଛେ ରେ ମୋର୍ ଧନ, ମୋର୍ ଧନ ଗୁଟେ କାଇଛେ ରେ? କାଇଁ ଯାଇଥିଲୁ ରେ ତୁଇ? ବୁଲବୁଲ ଯାଇଥିଲୁ? ହେଁ, ବୁଲବୁଲ ଯାଇଥିଲୁ ଧନ? ବାପା ମା ଆଉ ପ୍ରାନ୍ସି, ମୁଇଁ, ପ୍ରିୟୁ ସମସ୍ତେ ଏଇଟା ବସିଥିଲୁ। ମାନେ ମା ପ୍ରିୟୁକେ ଧରିଥିଲା। ଆଉ ଯେ ମାନେ ଆମେ ଯେନ୍ ଦିନ ହିରାକୁଦ୍ ଆଇବାର କଥା, ତାର ଆଗର ଦିନ ସନ୍ଧ୍ୟାର ଭିଡ଼ିଓ ଏଇଟା। ତ ପ୍ରାନ୍ସି ଖେଳନା ଦେଖୁନ୍। ପ୍ରାନ୍ସି ଏନ୍ତା ଡବା, ଚାହା ଛନା, ଯେନୁ ଯାହା ପାରିଲା, ଗିନା, ବର୍ତନ, ମାନେ ସେ ଖାଇବାର ଯେନ୍ ତାକେ କିଏ କାଣା ଖାଇବାର୍ ଲାଗି ଦେଇଥିବା, ମାନେ ସେ ପ୍ୟାକେଟ୍ ଜିନିଷ ମାନେ ବୋଇଲେ ସେଟା ସେ ଖାଏନି, ଖେଲସି ସେଟାକେ ରୁକି ରୁକି କରି। କେନ୍ ଲିଆ ହେଲା, ରୁଟି ହେଲା, ସବୁ ଡବା ମାନଙ୍କୁ ଭରୁଛେ। ଏନ୍ତା କରିକିରି ଏବେ ଗୁଟେ ଖେଳ ଏଇଟା ଖେଲୁଛେ। ଖେଲନା ନି ଖେଲବାର୍, ବାସନ ବର୍ତନ, ଚାମୁଚ, ଗିନା, ମାନେ ଏଇ ସବୁ ଜିନିଷ ଡବା ଠବା କରିକିରି ଖେଲସି ସେ। ଆଉ ତାପରେ ଫ୍ରେଣ୍ଡସ୍ ମାନେ, ଇଟା ମା ବାପା ସାଙ୍ଗେ ବସିକିରି କଥା ହଉଥିଲୁ ଯେ ମା ବାପା ବୋଲୁଥିଲେ, ତମର ଛୁଆମାନେ ମାନେ ପଲେଇ ଗଲେ ଘରଟା ମେଲା ଲାଗିଯିବା ବୋଲିକରି। ଆଉ ସବୁବେଳେ ପ୍ରାନ୍ସି ସାଙ୍ଗେ ମା ବାପା ଲାଗିଥିସନ୍। ତାଙ୍କର ଏଜ୍ ବି ଇଟା, ଇହାଦେ ନାତି ନାତେନ୍ ଖେଲାବାର ଏଜ୍ ତାଙ୍କର। ତ ସେମାନେ ତା ପ୍ରାନ୍ସି ସାଙ୍ଗେ ଲାଗିଥିସନ୍, ବହୁତ ଏନ୍ଜୟ କରୁଥିସନ୍, ବହୁତ ଭଲ୍ ଲାଗ୍ସି। ଆଉ ତାପରେ ଯାହାକେ ହେଲେ ବି ଯାର୍ ମା ଘର୍ ଭଲ୍ ନି ଲାଗ୍ବା କେଁ? ମା ଘରେ କାଣା କି କିଛି ବି ରେଷ୍ଟ୍ରିକ୍ସନ୍ ନି ଥାଏ, ବହୁତେ ସ୍ନେହ ମିଲ୍ସି, କୌଣସିଥିର ମାନେ ରେଷ୍ଟ୍ରିକ୍ସନ୍ ନି ଥାଏ। ତ ବହୁତ ଭଲ୍ ଲାଗ୍ସି, ବହୁତ ଶାନ୍ତିରେ ଜୀବନଟା କଟ୍ସି। ମା ଘରଟା ବିହା ହେଇ ସାରିଲା ପରେ ଭ୍ୟାଲୁଟା ବହୁତ ବଢ଼ିଆ ଜଣା ପଡ଼୍ସି। ହିରାକୁଦ୍ ଆସ୍ଲୁ ତାର୍ ଯେନ୍ ଦିନ, ତାର୍ ସେଦିନ ସକାଲର୍ ଭିଡ଼ିଓ ଏଇଟା। ମା ପ୍ରିୟୁକେ ପ୍ରାନ୍ସିକେ ମାନେ ଧରିକରି ମାନେ ବସିଛେ, ମାନେ ଦୁଇ ଜଣ ଉଠିଛନ୍। ପ୍ରାନ୍ସିକେ ମା ମାନେ ଧର୍ମି ବେଲା ବେଲେ ପ୍ରିୟୁ ହେଟା ମାନେ କାନ୍ଦଲା ଯେନ୍ତା, ପ୍ରିୟୁକେ କୁଲେ ବସାଲା, ପ୍ରାନ୍ସି ପାଖେ ଠିଆ ହେଇଛେ। ଆଉ ତାପରେ ହେଟା ମାନେ ଦେଖୁଥିଲେ ମୋର୍ ଆଡ଼େ, ମୁଇଁ ଭିଡ଼ିଓ ବନଉଥିଲି। ମାନେ ଦେଖିଲି ଏମାନଙ୍କୁ ତିନି ଜଣଙ୍କୁ ଏକା ସାଙ୍ଗେ, ମୋତେ ବହୁତ ଖୁସି ଲାଗଲା। ତ ମୁଇଁ ଭିଡ଼ିଓ ବନଉଥିଲି। ପ୍ରାନ୍ସି ଇଟା ନାଚୁଛେ ଟିକେ ଟିକେ ଗୀତ ଗାଇକରି। ତାପରେ ମାନେ ମୋବାଇଲ୍ ରିଙ୍ଗ ହେଲେ କି କାହାକେ ମାନେ ଡାଏଲ୍ କରିବେ ଫୋନ୍ ବେଲେ, ତାର୍ ଡାଏଲର୍ ଟ୍ୟୁନ୍ ଯଦି ଗୀତ ଫିତ ଅଛେ ବେଲେ ସେଟା ବି ଶୁନିକରି ସେ ନାଚ୍ସି। ଆଉ ମାନେ ଦେଖୁନ୍, ଇଟା ତାର୍ ଷ୍ଟାର୍ଟ ହେଇଗଲା। ମାନେ ବାପା ମୋର୍ ମାମୁର୍ ପୁଅକେ ମାନେ ଫୋନ୍ କରିଥିଲେ ଘରକେ ଆଇବୁ ବୋଲିକରି। ତ ମୋର୍ ମାମୁର୍ ପୁଅ ମାନେ ଆକ୍ଚୁଆଲି ମାନେ ମୋର୍ ଭାଇ ବୋହୂକେ ଧରିକରି ଆସିଥିଲା। ସେ ଯେନ୍ ବର୍ଥଡେ ଭିଡ଼ିଓ ସେୟାର କରିଥିଲି ଛୁଆର ମା ଆକ୍ଚୁଆଲି ସେ ଟ୍ରେନିଂରେ ଅଛେ ମାନେ, ତ ସେଥିର୍ଲାଗି ତାକେ ମାନେ ବଲାଙ୍ଗୀର ଧରିକିରି ଆସିଥିଲା ମୋର୍ ମାମୁଁ ପୁଅ ପାଇକବାହାଲରୁ ସାନଟା। ତ ସେ ତାକେ ମାନେ ବାପା ଫୋନ୍ କରିଥିଲେ ଯେ ତୁଇ ମାନେ ଆ ଘରକେ ଆ ବୋଲିକି। ତ ମା ହେଟା କହୁଛେ, ଘରକେ ଆଇବୁ, ଖରାରେ ବାହାରେ ନାଇଁ ରହିବୁ ବୋଲିକରି। ମୋର୍ ଧନ ଗୁଟେ କାଇଛି ରେ, ହଞ୍ଚ ହଞ୍ଚ ଏ ଦେ। କାଇଛି ରେ ମୋର୍ ସୁନା ଗୁଟେ କାଇଛି ରେ? କାନା ଖାଇମା ବେଟା, କାନା ଖାଇମା ଗୋ? ହେଁ, ଦିଦି ଉଠିଲେ ଇହାଦେ ଇଟା ଖାଇମି, ସେଟା ଖାଇମି, ସେଟା ଖାଇମି ବୋଲା। ତୁଇ କାନା ଖାଇବୁ? ତୁଇ କାନା ଖାଇବୁ ବେଟା? ଏ ଦେ, ମୋ ଧନର ହସ ତ କେତେ ମୂଲ୍ୟବାନ, ମୋ ଧନର ହସ ତ କେତେ ମୂଲ୍ୟବାନ। କାଇଛେ ରେ ଧନ? କିଏ ରେ ବା? ସାନା ମା, ଦିଦି, ଏ ଗୁଟି ଦିଦି, ମତେ ବି ଖେଲାବ ଗା ଦିଦି ବୋଲେ, ମତେ ବି କେଲ କେଲ କରାବ ଗା ଦିଦି ବୋଲେ। ଏ ପ୍ରିୟୁ, କାଇଛେ ରେ ମୋର ଆସବି ଅୟାଂଶୀ ତ୍ରିପାଠୀ, କାଇଛେ ରେ?
ମୋ ଧନ ଗୋଟେ କାଇଚ ରେ, ସ୍କୁଲ ଯିବୁ ବା? ସ୍କୁଲ ଯିବୁ ଦିଦି ସାଙ୍ଗେ? ସ୍କୁଲ ଯିବା ଗାଁରେ ମୋର ଗୁଦୁରୁ? ଏ ଦେ, ଏ ଦେ। ହଁ ରେ, ହଁ ରେ, ଅଚ ଅଚ, କେତେ ହସ ବାହାରୁଛେ ରେ, କେତେ ହସ ବାହାରୁଛେ ରେ। ହେ ଦେ ମାମା, ହେ ଦେ ମାମା।
ଖେଲି ଜାନଲାନ ଯେ ନି କାନ୍ଦବା କୁହ ଆଉ ନି କାନ୍ଦବା।
ହଁ, ବହୁତେ ଖେଲସି।
ହୁଁ, ହେତେ ଛୋଟଟେ ଥିଲା।
ବାଇକ୍ ଚଲାଉଛି, ବାଇକ୍ ଚଲାଉଛି।
ବାଇକ୍ ଚଲଉଛୁ ରେ, ତୋତେ ଦିଦି ବାଇକ୍ ଚଲଉଛେ ବୋଲଛେ। ଝାଏ ରେ ଧନ, ଝାଏ ରେ। ଆସବି କାହିଁ ଗଲା ରେ ମୋର, ଆସବି କାହିଁ ଗଲା ରେ? ହେଁ, ପ୍ରିୟୁକେ ମାନେ 1.5 ମାସ ହେଲା ଦିନୁ ସେ ତାମାନେ ହସ୍ଲାନ। ଟିକେ ଟିକେ ହସୁଥିଲା ଆଗରୁ, କିନ୍ତୁ 1.5 ମାସ ହେଲାକେ ଟିକେ ଭଲସେ ହସ୍ଲା। ଆଉ ଯେ ମାନେ ଭଲସେ ହସ୍ଲା, ଆଉ ଏବେ ତ ଆହୁରି ବେଶୀ ହସୁଛେ, ତ ବହୁତ ଭଲ୍ ଲାଗ୍ସି। ମାନେ କେତେ ବଢ଼ିଆ ଛୁଆମାନଙ୍କର ଯେନ୍ ଆକ୍ଟିଭିଟି ମାନେ ନୂଆ ନୂଆ ଯେତେବେଲେ ଷ୍ଟାର୍ଟ ହେସି, କେତେ ଭଲ୍ ଲାଗ୍ସି। ମାନେ ଏଇ ଯେ ଆକ୍ଟିଭିଟି ଦେଖି ଦେଖି କରି ବର୍ଷ ମାନେ ପାର୍ ହେଇଯାଏସି। ଆଜି ହସ୍ଲା, କାଲି ମାନେ ଉଲ୍ଟିଲା, ପରଦିନ ବସ୍ଲା, ତାର ଦିନ ଡଙ୍ଗଲା, ଏନ୍ତା କରିକରି ଦିନ କଟିଯାଏସି। ବହୁତ ଭଲ୍ ଲାଗ୍ସି ଛୁଆମାନଙ୍କର୍ ସାଙ୍ଗେ ଖେଲ୍ବାର୍ ଲାଗି, ତାଙ୍କର୍ ଆକ୍ଟିଭିଟି ଦେଖ୍ବାର୍ ଲାଗି, ବଢ଼ିଆ ବଢ଼ିଆ ଭେଷ କର୍ବାର୍ ଲାଗି। ଆଉ ସ୍ପେଶାଲି ଟୁକେଲ୍ ଛୁଆ ତ ବହୁତ ବଢ଼ିଆ ସଜେଇ ହେସି, ବହୁତ ଭଲ୍ ଲାଗ୍ସି ହେଥିର୍ଲାଗି। ପ୍ରାଂଶୀକେ ମାନେ ମୁଇଁ ଯେତ୍କି ସଜେଇ ପାରୁଥିଲି, ଯେତ୍କି ମାନେ ଅଧିକା ମାନେ ସଜେଇ କରି ମାନେ ଅଧିକା ଏନ୍ଜୟ କରିପାରୁଥିଲି, ଇହାଦେ ନି ହେଇପାରବାର୍, ଦୁଇ ଦୁଇଟା ଛୁଆ ହେଇଯାଉଛନ୍ ଯେ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଛୁଆମାନେ ସବୁ ଆସିଥିଲେ। ମାନେ ଭିଡ଼ିଓଟା ଆକ୍ଚୁଆଲି ସେ ଝିଅକେ ଯେନ୍ ଦିନ ଡକା ହେଇଥିଲା ମାନେ ସଖଲା ଦେବାର୍ ଲାଗି, ସେ ଦିନଟା ଏ। ତ ଏଇଟା ମାନେ ନାନୀର ମାନେ ଝିଅ ସାନଟା, ବଡ଼ଟା, ତାପରେ ଆମର୍ ନିନାର ପୁଅ ଏନ୍ତା ଆସିଥିଲେ। ତାପରେ ଗୁଡୁକେ ତ ଆପଣମାନେ ଜାନିଛନ୍, ସମସ୍ତେ ଆସିଥିଲେ। ତ ଏଇଟା ଛୁଆମାନଙ୍କୁ ଜମେଇ କରି ମାନେ ଛୁଆମାନେ ଜମେଇ କରି ଖେଲୁଥିଲେ ବେଲେ ମୁଇଁ ବୋଇଲି ଭିଡ଼ିଓରେ ଆସ୍ବ କାଏଁରେ ବେଲାକେ ହଁ ବୋଇଲେ। ବେଲେ ଏଟା କାଣା କହିବ କହ ବେଲାକେ କିଛି ନି କହୁଥାଇ। ମୁଇଁ ଶିଖଉଥିଲି ବେଲେ ନି କହିଲେ ବେଲେ ମୁଇଁ ଚାଲ ଶିଖେଇଦେମି, ତମେ କହିବ ହେଁ ବୋଇଲି।
କହ କହ।
ହ୍ୟାଲୋ।
ଜୁହାର କହରେ।
ଜୁହାର।
ଆପଣମାନେ କେନ୍ତା ଅଛନ୍?
ଆପଣମାନେ କେନ୍ତା ଅଛନ୍?
ଆଉ ମୋ କହରେ ପିଲି, କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ହେଁ, ମୋର୍ ମା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ବଲ।
ମୋର୍ ମା ଚ୍ୟାନେଲ ସବସ୍କ୍ରାଇବ କରିଦିଅ।
ଛୁଆମାନେ ସବୁ ମାନେ ଆସିଥିଲେ ସେଦିନ, ତ ସେମାନେ ଯେତେବେଲେ ବି ମାନେ ଆଏସନ୍, ବହୁତ ମସ୍ତି କରସନ୍। ଗୁଟି ଗୁଟୁ ସାଙ୍ଗେ ମିଶିକରି ବହୁତଟେ ଖେଲସନ୍। ଆରାଲ ଆଉ ଆରୁ ସ୍ପେଶାଲି ଘରକେ ହିଁ ବି ନି ଆସନ୍। ଆର୍ ପ୍ରାଂଶୀ ଟିକେ ଛୋଟ୍ ହେଇଯାଉଛେ, ସେମାନଙ୍କର ସାଙ୍ଗେ ଖେଲି ନି ଜାନେ ବୋଇଲେ ତାକେ ବି ନି ଖେଲାନ୍ ସାଙ୍ଗେ। ସେମାନେ ତାଙ୍କର୍ ତାଙ୍କର୍ ଖେଲସନ୍ ଆର୍ ବହୁତଟେ ଖେଲସନ୍। ଦିନ ଭର୍ ମାନେ ନି ଖେଲସନ୍। ଆଉ ଖାଇବା ପିଇବା ଲାଗି ଡାକଲେ ବି ବିରକ୍ତ ହେସନ୍, ନି ଖାନ୍। ତାଙ୍କୁ ଯେତେବେଲେ ବହୁତ ଜୋର୍ ଭୋକ୍ କର୍ସି, ତାର୍ପରେ ଯେ ଘରକେ ଆଏସନ୍। ନାହେଲେ ଏମାନେ ଖେଲବାର୍ ଥି ତିନି ଶୈତାନ୍କେ ଦେଖୁନ୍। ସ୍ପେଶାଲି ତିନି ଶୈତାନ ବହୁତ ଉତ୍ପାତ ହେସନ୍ ଆର୍ ବହୁତ ଖେଲସନ୍। ବହୁତ କ୍ୟୁଟ୍ଟା, ମାନେ ବହୁତ ବଢ଼ିଆ ବଢ଼ିଆ କଥା ମାନେ କହେସନ୍। ମୋର୍ ବାବୁ ତ ଏତେ ବଢ଼ିଆ ବଢ଼ିଆ କ୍ୟୁଟ୍ କଥା ମାନେ କହେସି, କେତେ ଭଲ୍ ଲାଗ୍ସି। ମୋର୍ ସୁନା କେତେ ବଢ଼ିଆଟା ଗୁଟେ। ମୋର୍ ଆରୁ ମାମା ବି ବହୁତ ଭଲ୍ଟା। ଗୁଡୁ ବେଟା, ଗୁଡି, ଆଦି ସମସ୍ତେ ବହୁତ ମସ୍ତି କରସନ୍। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାନେ ଯିବାର୍ ଲାଗି ରେଡ଼ି ହେଇଗଲାନ ମୋର୍ ତାର୍ ମାନେ ସବୁ ଲଗେଜ୍ ମାନେ ବେଗ୍ ମାନଙ୍କୁ ଭରି କରି। ତାର୍ ପରେ ବି ମାନେ ଛୋଟ୍ ଛୋଟ୍ ବେଗ୍ ମାନେ ହେଇଛେ। ଏଇଟା ଦେଖୁନ୍, ଛୁଆମାନଙ୍କରଟା ଛୋଟ୍ ବେଗ୍ରେ ଭରିଛେ, ଆଉ ଟିକେ ଭରବାର୍ ଅଛି। ଏଇଟା ଦୁଇଟା ବେଗ୍ ପୁରା କଡ଼କ କଡ଼କ ପେକ୍ ହେଇଛେ। ଆଉ ସିଆଡ଼େ ରହିଛେ ଦେଖୁନ୍ ବଡ଼ି, ମାନେ ଗୁଡ଼, ବହୁତଟେ ଜିନିଷ ଏନ୍ତା ଅଛେ। ବଡ଼ି ମାନେ ତ ବହୁତଟେ ଅଛେ। ତାପରେ ଛୁଟିଆ ମୁଟିଆ କରି କେତେଟେ ଜିନିଷ। ମା ଘରକେ ଆଇଲେ ତ ଜାନିଛନ୍ ମା ମାନେ କେତେ ଜିନିଷ ପେକ୍ କରସନ୍। ଏଇଟା ମେରସିଙ୍ଗା ପତର ଟିକେ ବି ଧରିଥିଲି ଗଛଟା, ଏନ୍ତା ସବୁ ଜିନିଷ ପତ୍ର ମାନେ ଅଛି।
ମାନ୍ୟବର ଇଟା ଫୋନ୍ କରିଥିଲେ, ଆମେ ପହଞ୍ଚିଲୁନ, ଆଗଲପୁର ବାହାରିଲୁନ ବୋଲିକରି। ତ ମାନେ ଆମେ ଇହାଦେ ରେଡ଼ି ହେଇ ବସୁଛୁଁ। ଆଉ ତାପରେ ଆମେ ରେଡ଼ି ହେଇକରି ତାପରେ ବାହାରିମୁ ହିରାକୁଦ୍। ଆଉ ମାନେ କମ୍ ଟାଇମ୍ ଅଛେ, କମ୍ ଟାଇମ୍ ଭିତରେ ମା ଘର ଛାଡ଼ିକରି ଯିବାର ଅଛେ। ରେଡ଼ି ନି ହେବାର୍ ତାର୍ ମୁଇଁ ଅଧା ଘଣ୍ଟା ଗଲେ ମାନେ ଛୁଆମାନଙ୍କୁ ରେଡ଼ି କର୍ମି, ମୁଇଁ ବି ରେଡ଼ି ହେମି। ଦୁଇ ଛୁଆ ଶୋଇଛନ୍ ମାମୁଁ ଘରେ। ଆଜି ଇଥର ଟ୍ରିପ୍ର ମାନେ ଲାଷ୍ଟ ଡେ ଏଇଟା ଆମର। ଆଉ ଆମେ ତାପରେ ଆଉ କମ୍ ଟାଇମ୍ ଭିତରେ ବାହାରିମୁ। ବହୁତ ଇମୋସନାଲ୍ ଲାଗୁଛେ। ମୋ ବାପା ଫେର୍ ଏକଲା ହେଇଯିବେ ବୋଲିକରି। ଇନେ ମୋର ତିନିଟା ଭଉଣୀ ଅଛନ୍, ସେମାନେ ବହୁତ କେୟାର ନେସନ୍। ବାକି ଫେର୍ ବି ନିଜେ ଥିଲେ ବହୁତ ଅଲଗା ଲାଗ୍ସି। ଆଉ ଆମେ କମ୍ ଟାଇମ୍ ଭିତରେ ବାହାରିମୁ, ବାହାରି କରି ତାପରେ ଯିମୁ ହୀରା ମାନେ ଆଗଲପୁର। ଆଗଲପୁରରୁ ମାଆକେ ଧରିକରି ତାପରେ ଯିମୁ ହିରାକୁଦ୍। ସିଆଡ଼ର ରାସ୍ତା ଭଲ୍ ବୋଲି ସିଆଡ଼ୁ ଆଇଲେ ମାନ୍ୟବର। ଆଉ ହୀରାକୁଦରେ ଫେର୍ ଆପଣମାନେ ବାଟେ କାଣା କାଣା କ୍ୟାପଚର୍ କରିପାରମି, ସେୟାର କର୍ମି। ଆଉ ହୀରାକୁଦରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା।
ମା ଘରକେ ଆଇବାରଟା ବାର ବାର ଚାଲିଥିସି, କିନ୍ତୁ ହେଲେ ବି ଯେତେ ଥର ଆଇଲେ ବି ମନ୍ ନି ବୁଝେ। ଛୁଟି କେନ୍ତା କରି ଜଲ୍ଦି ସରିଯାଏସି ଯେ ଜନା ବି ନି ପଡ଼େ। ବହୁତ ଖରାପ ଲାଗୁଛି। ପ୍ରାଂଶୀ ଆଉ ପ୍ରିୟୁ ମୋର୍ ମା ବାପା ସାଙ୍ଗେ ବହୁତ ଆକ୍ୱେଣ୍ଟେଡ଼ ହେଇଯାଇଥିଲେ ନ। ପ୍ରିୟୁ ତ ମାନେ ଏଡ଼ି ଛୋଟ ଅଛେ, ହେଲେ ବି ମାନେ ବାବାର ସାଙ୍ଗେ ପାଇ ହେବାର ଅଛେ ମାନେ ରଡ଼ବା, ତାଙ୍କର୍ ନେଇ ହିଁ ପାଇ ହେବା। ମାମାର୍ ସାଙ୍ଗେ ପାଇ ହେବାର ଅଛେ ମାନେ ରଡ଼ବା, ଫେର୍ ତାଙ୍କର୍ ନେଇ ମା ନେଇ ହିଁ ପାଇ ହେବା। ସେ ମାନେ ଛୋଟ ଛୁଆ ହେଇକରି ବି ହେତ୍କିଟା କରିଯାଇଥିଲା ନ। ସେ ମିସ୍ କର୍ସି, କହି ନି ପାରେ ସିନା, କାନ୍ଦସି ବହୁତେ। ପ୍ରାଂଶୀ ବି ବହୁତେ ମିସ୍ କର୍ସି। ମାମା ଯିମି, ଦାଦା ଯିମି କହେସି। ରାତିରେ ଝୁମରା ସୁରେ ପଚରାସି, ଦାଦା କାହିଁ ଗଲେ, ମାମା କାହିଁ ଗଲା ବୋଲିକରି। ଆଉ ହେନ୍ତା ତ ହେବା ଏକା ଛୁଆମାନେ, କିନ୍ତୁ ମା ଯେହେତୁ ସାଙ୍ଗେ ଯିବେ, ଜେଜେମାର୍ ସାଙ୍ଗେ ସ୍ନେହରେ ରହିଯିବେ। ଭଗବାନ କରୁନ୍ ଜୀବନ ଭଲସେ ବିତୁ ଆମର୍। ମାନେ ନୂଆ ଜୀବନ ଫେର୍ ଷ୍ଟାର୍ଟ ହେବା। ଗୋଟେ ଜୁନା ଗୋଟେ ଘରୁ ବାହାରି କରି ଆଇଥିଲି, ଆଉ ଗୋଟେ ଘରକେ ଇହାଦେ ମୁଇଁ ଯିମି। ମାନେ ଯେନ୍ ଘରୁ ବାହାରି କରି ଆଇଥିଲି, ସେ ଘର୍ ମାନେ ମୁଇଁ ଆଉ ଦେଖ ଚାହିଁଲେ ବି ଦେଖି ନି ପାରେନ ଆଉ। ମାନେ ଖାଲି ବାହାରୁ ଦେଖି ହେବା, ଭିତରକେ ଏଣ୍ଟ୍ରି ମାରି ନି ହୁଏ। ଆଉ ସେନେ ଅଲଗା କିଏ ରହିସାରିଥିବେ ନ। ଆଉ ମାନେ ଯେନ୍ ଘରୁ ବାହାରି କରି ଆଇଥିଲି, ମାନେ ଏନ୍ତା ବି ହେସି ଜୀବନରେ, ଆପଣ ଜାଣି ବି ନିଥାନ୍ ଯେ ଯେନ୍ ଘରୁ ବାହାରୁଛନ୍ ସେ ଘରକେ ଫିରବେ କି ନିଜେ ବି କିଛି ଗ୍ୟାରେଣ୍ଟି ନି ଥାଏ। ମୋର୍ ସାଙ୍ଗେ ହେନ୍ତା ହିଁ ହେଲା। ଆଉ ମାନେ ସେ ଘର ମୋର୍ ମାନେ ମାନ୍ୟବର ସିଫ୍ଟ କରିଦେଲେ, ଆପଣମାନେ ଜାନିଛନ୍। ମୁଇଁ ତାପରେ ଇହାଦେ ଯିମି ନୂଆ ଘରକେ। ନୂଆ ଘରେ ଆମର୍ ଜୀବନ କେନ୍ତା କରି ଭଲସେ ବିତବା, ସେଥିର୍ଲାଗି ଆମକୁ ସମସ୍ତଙ୍କୁ ଆପଣମାନେ ଆଶୀର୍ବାଦ ଦଉନ୍। ଯେତେ ବଡ଼ମାନେ ଅଛନ୍ ସମସ୍ତଙ୍କର ପାଖେ ମାନେ ମୁଇଁ ମାନେ ଜୁହାର କରୁଛେଁ ସମସ୍ତଙ୍କୁ। ସମସ୍ତେ ଆମକୁ ଆଶୀର୍ବାଦ ଦଉନ୍। ଯେତେ ସାଙ୍ଗସାଥି ଅଛନ୍ ସମସ୍ତେ ମାନେ ଶୁଭକାମନା ଦଉନ୍। ଆମର୍ ଜୀବନ କେନ୍ତା କରି ଭଲସେ ବିତବା ଯେ ଭଗବାନଙ୍କ ଠାନେ ମାଗି ଦଉନ୍। ଆଉ ମୋର୍ ଦୁହି ଛୁଆ ଧରିକରି ମୋର୍ ଶାଶୁ, ମୋର୍ ସ୍ୱାମୀ ଆଉ ମୁଇଁ କରି କେନ୍ତା କରି ଭଲସେ ଜୀବନ କାଟ୍ମୁ, ସେଥିର୍ଲାଗି ଆପଣମାନଙ୍କର ଗୁଡ଼୍ ଲକ୍ ନିହାତି ଦରକାର। ଆପଣମାନେ ଆଶୀର୍ବାଦ କରୁନ୍। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆହୁରି ବହୁତ ଜିନିଷ ଆପଣମାନେ ଦେଖବାକେ ପାଇବେ।
ମାଲ କେନ୍ ଜିନିଷ ରହିଯିବା ବୋଲିକରି ଏଇଟା ମା ଚେକ୍ କରୁଥିଲା।
ଆଉ ଥରେ ବଢ଼େଇ ଦେଲି ଦେଖୁଥିଲି ମୁଇଁ।
ସବୁ ଜିନିଷ ବାହାରେ ଆନିକି ରଖିଦେଇଥିଲୁ। ଆଉ ଇ ବ୍ଲଗ୍ଟା କାଲି ତକ୍ କଣ୍ଟିନ୍ୟୁ କରବା ଫ୍ରେଣ୍ଡସ୍।
ବନମା ଏଥର
ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା।
ହେନ୍
ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।